ଯିବା। ଚେନ୍ନାଇରୁ ମୋଟର ବୋଟ୍ ଯୋଗେ 23 ଶ୍ରମିକ ଗଞ୍ଜାମ ଫେରିବା ଘଟଣାର ହେବ ତଦନ୍ତ। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କେଉଁ ପରିସ୍ଥିତିରେ ଏତେ ଶ୍ରମିକ ମୋଟର ବୋଟ୍ ଯୋଗେ ତାମିଲନାଡୁରୁ ଫେରିଲେ ତାର ଯାଞ୍ଚ ହେବ। ବେଆଇନ ଭାବେ ଡ଼ଙ୍ଗାରେ ନେବା ଆଣିବା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଗତ 20 ତାରିଖରେ ଗଞ୍ଜାମ ଜିଲ୍ଲାର 30ରୁ ଅଧିକ ଶ୍ରମିକ ଚେନ୍ନାଇରୁ ଏକ ମୋଟର ବୋଟ୍ ଯୋଗେ ଗଞ୍ଜାମ ଅଭିମୁଖେ ବାହାରିଥିଲେ। ଶନିବାର ସନ୍ଧ୍ୟା 7ଟା ବେଳକୁ ମୋଟର ବୋଟ୍ ଆସି ଲାଗିଥିଲା ଗଞ୍ଜାମ ଜିଲ୍ଲା ପାତି ସୁନାପୁର ଗାଁ ପାଖରେ। ଏ ଖବର ଜାଣିବା ପରେ ସେଠାରେ ଆଗୁଆ ପହଞ୍ଚି ଯାଇଥିଲା ପୋଲିସ ଓ ପ୍ରଶାସନ। ସମସ୍ତ ଶ୍ରମିକଙ୍କୁ କ୍ୱାରେଣ୍ଟାଇନକୁ ନେଇଥିଲା ପ୍ରଶାସନ। ସୋନପୁର ସମୁଦ୍ରକୂଳ ଥାନାରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯାଇଛି।
ତାଙ୍କ ସବୁ ଟେଷ୍ଟ ଫେଷ୍ଟ ହେବ। ଯଦି କିଛି ସେମିତି କିଛି ବାହାରିବନି କିଛି ସିମ୍ପଟମ୍ ବୋଇଲେ ସେମାନେ ଘରକୁ ଫେରିବେ, କିନ୍ତୁ ଟେଷ୍ଟ ପରେ ହିଁ ଫେରିବେ। ତାଙ୍କୁ ଅଲରେଡ଼ି ଗଞ୍ଜାମରେ ରଖାହେଇଛି କରୋନା। ଇଏ ନିଜେ ଡଙ୍ଗା କିଣିକିରି 2 ଲକ୍ଷ ଟଙ୍କାରେ କ'ଣ କିଣିକିରି ପଳେଇ ଆସିଛନ୍ତି। ଡଙ୍ଗା କିଣିଦେଲେ 2 ଲକ୍ଷ ଟଙ୍କାରେ ଆଉ ପଳେଇ ଆସିଛନ୍ତି ସବୁ ୟଙ୍ଗ ପିଲାମାନେ। ନାଇଁ, ନିଶ୍ଚିତ ଭାବରେ ସେଇଟା ତ ହେବ, ତଦନ୍ତ ତ ନିଶ୍ଚିତ ଭାବରେ ହେବ, କେଉଁଠୁ ଆଇଲେ କ'ଣ।
5 ଦିନର ଜଳଯାତ୍ରା କରିବା ପରେ ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ପାତି ସୋନପୁରରେ ପହଞ୍ଚିଛନ୍ତି 23 ଜଣ ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀମାନେ ପହଞ୍ଚିବା ପରେ ସେମାନଙ୍କୁ ପ୍ରଥମେ ମେରାଇନ୍ ଥାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ପାତି ସୋନପୁରର ଓଡିଆର୍ପି ବିଦ୍ୟାଳୟରେ କ୍ୱାରେଣ୍ଟାଇନରେ ରଖାଯାଇଛି। ବର୍ତ୍ତମାନ କିଭଳି ରହିଛି ମତ୍ସ୍ୟଜୀବୀ ମାନଙ୍କର ଅବସ୍ଥା ଏବଂ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ଦୀର୍ଘ 5 ଦିନର ଜଳଯାତ୍ରା ପରେ ଗଞ୍ଜାମ ଜିଲ୍ଲା ଯେଉଁ ଚିକିଟି ବ୍ଲକର ପାତିସୋନପୁର ଗାଁରେ ପହଞ୍ଚିଛନ୍ତି 38 ଜଣ ମତ୍ସ୍ୟଜୀବୀ। ତେବେ ଚେନ୍ନାଇରୁ ସେମାନେ ଗତ 20 ତାରିଖରୁ ବାହାରିଥିବା ବେଳେ ଗତକାଲି ସନ୍ଧ୍ୟାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆଜି ପତିସୋନପୁରର ଯେଉଁ ରହିଛି ଯେଉଁ ଓଡିଆରପି ଯେଉଁ ସ୍କୁଲ ଯେଉଁ ରହିଛି ସେଠାରେ ସେମାନଙ୍କୁ ରଖାଯାଇଛି ଏବଂ ଯେଉଁ ବିଭିନ୍ନ ପ୍ରକାର ବ୍ୟବସ୍ଥା, ଯେହେତୁ ଗତକାଲି ସନ୍ଧ୍ୟାରେ ସେମାନେ ପହଞ୍ଚିଥିଲେ, ସେମାନଙ୍କ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନଙ୍କୁ ବର୍ତ୍ତମାନ ଏକ ସ୍କୁଲରେ ରଖାଯାଇଛି ଏବଂ ସେମାନଙ୍କ ଯେଉଁ ପ୍ରିୟଜନ ରହିଛନ୍ତି, ପରିବାର ଲୋକେ, ସେମାନଙ୍କୁ ଆଜି ଏବେ ରଖାଯାଇଛି ଏବଂ ଆମ ସହିତ ପରିବାର ଲୋକ ଅଛନ୍ତି, ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଯେତେବେଳେ ଆସିଥିଲେ ସେମାନେ ଯେଉଁ ପରିବାର ଲୋକ ଆସିଥିଲେ, ଆପଣ ମିଶି ସାରିଲେଣି କି ନା କ'ଣ?
ନାଇଁ, ମିଶିବା ତ ମନା କରିଥିଲେ ପୋଲିସ ମାନେ ସମସ୍ତେ, ପ୍ରଶାସନ ତରଫରୁ ସମସ୍ତେ ଆସିଥିଲେ। ଆଉ କେମିତି ମିଶିପାରିବା? ଏଇଟା ଗୋଟେ କରୋନାର ବିଷୟ, ସବୁ ପ୍ରପଞ୍ଚର ଭୟଭୀତ କରୁଛନ୍ତି କରୋନା।
ତାଙ୍କ ସହିତ କଥାବାର୍ତ୍ତା
କଥାବାର୍ତ୍ତା ଦୂରରୁ ଆଗା କ'ଣ ଏମିତି କ'ଣ ହେଲା କ'ଣ ସବୁ ପଚାରିକି ଆଉ ବାଧାରେ ଥିଲେ ତାଙ୍କୁ ଆମେ ଇଏ ଆମ ଦେଖିକି ଟିକେ ସନ୍ତୁଷ୍ଟ ହେଲା। ଆଉ
ଯେହେତୁ 5 ଦିନ ଧରି ଆସିଥିଲେ, ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ କି ଆସୁଛନ୍ତି କ'ଣ?
ନାଇଁ, ତାଙ୍କେ ଫୋନ୍ ମଧ୍ୟ ତାଙ୍କେ ଅନ୍ କରୁନାହାନ୍ତି। ଗୋଟେ ଗୋଟେ ଅନ୍ କରିକି କହିଦିଅ, ଭାଇ ଆମେ ଏଇଠି ଅଛୁ, ଟିକେ କହିଦିଅନ୍ତୁ ଆମେ ଆଉଛୁ ବୋଲି, ଡରିବାର ନାହିଁ, ଆମେ ପଳେଇ ଆସୁ, କେମିତି ହେଲେ ପଳେଇ ଆସିବୁ, ସେମିତି ଫୋନ୍ କରିକି କହିଥିଲେ। ଆଉ ଥରେ ସୁଇଚ୍ ଅଫ୍ କରିଦେଇଥିଲେ। ଆମେ ଏଇଠୁ ଫୋନ୍ କରିଦେଲାକୁ ତାଙ୍କ ଲାଗିବାର ନାହିଁ। ଆଉ ଆମେ ଆଉ ଥରେ ଫୋନ୍ କଲେ କ'ଣ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ଆଉ ଚାର୍ଜିଂ ମିଳିବାର ନାହିଁ, କେମିତି 5 ଦିନ ଆମେ ଫୋନ୍ଟା ଇଏ କରିକି ଆସିବୁ ବୋଲି ସେମିତି ଟିକେ ଟିକେ ମେସେଜ୍ ଦେଇକି ସେମିତି ଡେରିଂ କରି ପଳେଇ ଆସିଛି। ଆଉ
ଆଶା ଦିଦି ଅଛନ୍ତି ଆଉ କର୍ମୀମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆଉ ବର୍ତ୍ତମାନ କ'ଣ ସେମାନଙ୍କର ଆପଣଙ୍କ ଦାୟିତ୍ୱ କ'ଣ ଅଛି?
ଦାୟିତ୍ୱ ବୋଇଲେ ତାଙ୍କର ଆମେ ଆଧାର କାର୍ଡ଼ ସବୁ ମାଗିକି ତାଙ୍କ ଘର ମାନଙ୍କୁ ଯାଇକି ଆଉ ସବୁ ମାଗିକି ତାଙ୍କୁ ଆମେ ପଠେଇଲୁ ଚିକିଟି ବ୍ଲକକୁ। ଆଉ ତାଙ୍କେ ଗଲା ସେ ତା କରିକି କେତେ ଲୋକ ଆସୁଛନ୍ତି କେତେ ଲୋକ ନାହିଁ ସବୁ ସେଇ ହିସାବ ତାଙ୍କ ପାଖରେ ରହିଛନ୍ତି।
ଆଜ୍ଞା, କ'ଣ କହିବେ, ତାଙ୍କେ ଆସିଲା ପରେ ଆପଣଙ୍କର ଦାୟିତ୍ୱ କ'ଣ ଅଛି? ଆପଣ ଜିଲ୍ଲା ପ୍ରଶାସନ କ'ଣ ଦାୟିତ୍ୱ ଦେଇଛି?
ସେମାନେ ଆସିଲା ପରେ ସେମାନଙ୍କୁ ଆମେ କେମିତି ସୁବିଧାରେ ରହିବେ, ସେମାନେ ତାଙ୍କର ସବୁ କିଛି ସୁବିଧା, ଖାଇବା ପିଇବା ଗାଧୁଆ ପାଧୁଆ ସବୁ ସୁବିଧା କରିବା ପାଇଁ ଆମ ଗାଁରେ ମାନେ ଗୋଟେ ସ୍କୁଲ ଅଛି, ସେମାନେ ସେଠାରେ ଆମେ ରଖିଲୁ। ସେମାନେ 38 ଜଣ ପୁରୁଷ ଆସୁଛନ୍ତି, ଡ଼ଙ୍ଗାରେ ଆସିଲେ ସମୁଦ୍ରରେ, ସେମାନଙ୍କୁ ଖାଇବା ପିଇବା ଦେବା ପାଇଁ ଆମେ ସବୁ ସୁବିଧା କରିଛୁ।
ଆଜ୍ଞା, କ'ଣ କହିବେ, ସେ ଯେ ମହିଳାମାନଙ୍କ ଦାୟିତ୍ୱ ରହିଛି, ଆଜି କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ବ୍ୟବସ୍ଥା କରିବେ?
14 ଦିନ ପର୍ଯ୍ୟନ୍ତ, 14 ଦିନ ପର୍ଯ୍ୟନ୍ତ ସେ ନାଇଁ, 14 ଦିନ ପାଇଁ ଆମକୁ କହିଥିଲେ SHG members ପୁରା ରୋଷେଇ କରି ସେମାନଙ୍କୁ ଖାଇବା ପାଇଁ ସପ୍ଲାଏ କରିବା ପାଇଁ।
ଚେନ୍ନାଇରେ ମାସ ରହିଲା ରୁମ୍ରେ ବୋଟ୍ ପାଖରେ ମାସ ରହିଲା, କିଛି ଦେବିନୁ କିଛି ଖାଇବାକୁ ଦେବିନି ହେଲା। ଆମ ଗାଁକୁ ଆଇଲେ କହିଲେ ତାଙ୍କର 5000, 3000, 4000 ଉଠିଲା, ଗୋଟେ ଡଙ୍ଗା କିଣିଲା, ଦରକୁ ସମୁଦ୍ର ପାଖରେ ଆଇଲା 5 ଦିନକୁ। ଆମର ଗାଁରେ ଆଇଲା କୁସାଗା, ଆମର ଝିଅ ପୁଅ ଆଇଥିଲା, ଖୁସି ଆମର ଗାଁର।
ନିଶ୍ଚିତ ଆମେ ଆଲୋଚନା କରୁଥିଲୁ ଯେଉଁମାନେ ପରିବାର ଲୋକ ଥିଲେ ଏବଂ ଯେଉଁ ଆଶା ଦିଦି କଥା କହିବା, ଅଙ୍ଗନବାଡ଼ି ଦିଦି କଥା କହିବା ଏବଂ SHG ମାନଙ୍କୁ ଏଠାରେ ନୂଆ ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ଯେଉଁ ଆସିଛନ୍ତି 38 ଜଣ ଯେଉଁ ମତ୍ସ୍ୟଜୀବୀ ଆସିଛନ୍ତି, ସେମାନଙ୍କ ପାଇଁ ଖାଇବା ପିଇବା ସହିତ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି SHG ମହିଳା ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇ, ଯଦି କୌଣସି ଲୋକମାନଙ୍କର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କ କୌଣସି ପ୍ରକାର ଅସୁବିଧା ହୁଏ ତେବେ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନର ଅଧିକାରୀକୁ ଜଣାଇବା ନିମନ୍ତେ କୁହାଯାଇଛି SHG ମହିଳା, ଯାହାକୁ ବି ସମର୍ଥନ କରିଛନ୍ତି ଗ୍ରାମବାସୀମାନେ। ଗ୍ରାମବାସୀମାନେ ମଧ୍ୟ ଏଠାରେ 24 ଘଣ୍ଟା ରହୁଛନ୍ତି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଆସୁଛନ୍ତି ସେମାନଙ୍କର ସମସ୍ତ ସୁଖ ଦୁଃଖ ଏବଂ ସେମାନଙ୍କର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାର ମଧ୍ୟ ସବୁ ବୁଝୁଛନ୍ତି। ଗଞ୍ଜାମ ଜିଲ୍ଲା ପାତିସୋନପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା।